ଡାଇରିଆକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସମ୍ ହସ୍ପିଟାଲ ନିକଟରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଖାଦ୍ୟର ଗୁଣବତ୍ତା ନେଇ ତନାଘନା। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଯାଜପୁରରେ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଆସିଲା ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଅକ୍ଟୋବର 1 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଜନଗଣନା ସହ ହେବ ଜାତିଭିତ୍ତିକ ଜନଗଣନା। ଆସନ୍ତା 20 ତାରିଖରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। କଟକରେ ଘରୋଇ ହସ୍ପିଟାଲର ବଢ଼ୁଛି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର। 15 ଦିନରେ ଦୁଇଟି ଘରୋଇ ହସ୍ପିଟାଲ ବିରୋଧରେ ଅଭିଯୋଗ। 5 ଡାକ୍ତରଙ୍କ ନାଁରେ ମାମଲା ରୁଜୁ। ସେପଟେ କଠୋର ହେଲା ଜିଲ୍ଲା ପ୍ରଶାସନ। ସବୁ ଘରୋଇ ହସ୍ପିଟାଲର ଭିତ୍ତିଭୂମି ଏବଂ ଦସ୍ତାବିଜ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଆବଶ୍ୟକ ଦସ୍ତାବିଜ ନଥିଲେ ସିଲ୍ ହେବ ହସ୍ପିଟାଲ। ରାଜ୍ୟରେ ମୋହନ ସରକାରକୁ ପୁରିଲା ଏକ ବର୍ଷ। ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ବିଭିନ୍ନ ବିଭାଗର ମନ୍ତ୍ରୀ। ଗତ ଏକ ବର୍ଷ ମଧ୍ୟରେ କ'ଣ ସବୁ ନେଇଛନ୍ତି ପଦକ୍ଷେପ କଲେ ଉଲ୍ଲେଖ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ ଆଗକୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।